ଜୟ ଜଗନ୍ନାଥ, ସୀତାରାମ। ଆଜି ବିଚାର କରିବା ପାଣ୍ଡବମାନେ କାହିଁକି ବନବାସ ଗଲେ। ସେ ତ ଧର୍ମରାଜ, ଧର୍ମର ପକ୍ଷରେ ଥିଲେ, ଧର୍ମ ବି ତାଙ୍କ ପକ୍ଷରେ ଥିଲା, ପ୍ରଭୁ ସ୍ୱୟଂ ବି ତାଙ୍କ ପକ୍ଷରେ ଥିଲେ। ପୁଣି ତାଙ୍କୁ ବନବାସ ଯିବାକୁ ପଡ଼ିଲା କାହିଁକି? କର୍ମଦୋଷ ରହିଲା କୋଉଠି ପାଣ୍ଡବମାନଙ୍କର? ମାମୁଁ ଭଣଜା ବସି ଜୁଆ ଖେଳୁଛନ୍ତି, ଶକୁନି ଦୁର୍ଯ୍ୟୋଧନ ପୋଷାକ ପଢ଼ୁଛନ୍ତି। କୌଣସି କର୍ମରେ ଯୁଧିଷ୍ଠିର ଯାଇକରି ପହଞ୍ଚିଗଲେ। ପହଞ୍ଚିଲା ପରେ ତାଙ୍କ ପାଖରେ ବସିଲେ, ପଶା ଖେଳ ଆରମ୍ଭ ହେଲା। ପଶା ଖେଳୁ ଖେଳୁ ଚାଲବାଜର ସହିତ ଦୁର୍ଯ୍ୟୋଧନ ଚାଲାକିର ସହିତ କହିଥିଲା ବାଜିରେ ଖେଳିବା। ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ନଳରାଜା ତାଙ୍କ ଭାଇ ପୁଷ୍କର କଥା, ଟିକେ ଖେଳୁ ଖେଳୁ ବାଜିକି ଚାଲି ଆସିଲେ, ତେଣୁ ବାଜିରେ ଖେଳିବା। ବାଜିରେ ଖେଳି ଚାଲିଲେ। ଯୁଧିଷ୍ଠିର ହାରି ହାରି ଚାଲିଲେ, ଦୁର୍ଯ୍ୟୋଧନ ଜିତି ଜିତି ଚାଲିଲେ। ହାରିବା ଭିତରେ ସବୁ ହାରିଗଲେ। କିରୀଟ ପଳେଇଗଲା, କୁଣ୍ଡଳ ଗଲା, ରାଜମୁକୁଟ ଗଲା, ରାଜଗାଦି ଗଲା, ରାଜ୍ୟ ଗଲା, ଭାଇମାନେ ବି ବନ୍ଧା ପଡ଼ିଗଲେ। ଜଣେ ଅଛନ୍ତି କିଏ ନା ଦ୍ରୌପଦୀ। ଯେତେବେଳେ ଦ୍ରୌପଦୀକୁ ବାଜିରେ ଲଗାଉଛନ୍ତି ସେତେବେଳେ କାହାରିକି ପଚାରୁନାହାନ୍ତି। ଦ୍ରୌପଦୀକୁ ଅର୍ଜୁନ ଆଣିଥିଲେ, ଯୁଧିଷ୍ଠିର ତ ଆଣିନଥିଲେ। ଯେତେବେଳେ ଯାଇକିରି ଦ୍ରୌପଦୀଙ୍କୁ ଆଣିଲା ପରେ ଯେତେବେଳେ ମାର ପାଖରେ ଯାଇକିରି ଗୃହ ସମ୍ମୁଖରେ ପହଞ୍ଚିଗଲେ, ମାକୁ ବଡ଼ପାଟିରେ ଡାକି କହୁଛନ୍ତି, ମା ଲୋ ଗୋଟେ କ'ଣ ଆଣିଛୁ, ମା ଲୋ ଗୋଟେ ଆଣିଛୁ ନା ତ ବାଣ୍ଟି ଖା। ମା ତ ଜାଣିନି, ମା ଭାବୁଛି ଜଙ୍ଗଲ ଦେଇକିରି ପିଲା ମୋର ଆସିଛନ୍ତି, ଫଳ ଧରିକି ଆସିଥିବେ, ତ ପାଞ୍ଚ ଭାଇ ବାଣ୍ଟିକିରି। ସେତେବେଳେ ମାକୁ ପଚାରିଥିଲ, ମା ଲୋ ଆଣିଛୁ? ଆଣିଥିଲା ଅର୍ଜୁନ, ପଚାରିଥିଲ ବି ମାକୁ, କିନ୍ତୁ ଯେତେବେଳେ ବାଜିରେ ଲଗେଇଲ ନା ଅର୍ଜୁନଙ୍କୁ ପଚାରିଥିଲ ନା ମାଙ୍କୁ ପଚାରିଥିଲ? ଆସକ୍ତି ନଥିଲା, ଲୋଭ ନଥିଲା ପାଣ୍ଡବମାନଙ୍କର, ନା ରାଜଗାଦିରେ, ନା ରାଜକୀୟ ଠାଣିରେ, ନା ଧନ ସମ୍ପତ୍ତିରେ ଲୋଭ ନଥିଲା। କିନ୍ତୁ ଥିଲା କ'ଣ? ନିଶ୍ଚିତ କିଛି ଗୋଟେ ଉଦ୍ଦେଶ୍ୟ ଥିଲା, ଯେଉଁ ଉଦ୍ଦେଶ୍ୟ କି ଯଦି ଯୁଧିଷ୍ଠିର ବାଜି ଜିତି ଚାଲିଥାନ୍ତେ ତାହେଲେ ଦୁର୍ଯ୍ୟୋଧନକୁ ନିଶ୍ଚିତ ଭାବରେ ହତାଦର କରିଥାନ୍ତେ ବା ହଟେଇ ଦେଇଥାନ୍ତେ। ଯଦି ଏ ଉଦ୍ଦେଶ୍ୟ ନଥିଲା ତାହେଲେ ପଶା ଖେଳିବା ଦରକାର ଥିଲା କ'ଣ? ବାଜିରେ ହାରିବା, ବାଜି ଲଗେଇବା ବି ଦରକାର ଥିଲା କ'ଣ? ପଶା ଖେଳ ପାଖରେ କାହିଁକି ବସିବେ? ଯୁଧିଷ୍ଠିରଙ୍କର ପୂର୍ବରୁ କ'ଣ ଲାଗୁଛି ନା ଧର୍ମରାଜ ଯୁଧିଷ୍ଠିର, ଏତିକ କେମିତି ବୁଝିପାରିଲେନି? ବାଜିରେ ଲଗେଇଲ, ବାଜି ଯିଏ ଜିତିଲା ଜିନିଷ ତାର ହେଇଗଲା, ସେ ତା ଜିନିଷକୁ କେମିତି ବ୍ୟବହାର କରିବ ସେ ହିଁ ଜାଣିଛି। ତେଣୁ ଦ୍ରୌପଦୀକି ଆଣିକିରି ଏତିକି କୌରବମାନେ ଭୁଲ କରିଥିଲେ ଯେ ସଭା ସମ୍ମୁଖରେ, ସଭା ମଧ୍ୟରେ ତାକୁ ନଗ୍ନ କରିବାକୁ ଚେଷ୍ଟା କରିଥିଲେ, ବସ୍ତ୍ରହରଣ କରୁଥିଲେ। ଯଦି ଘର ଭିତରେ କରିଥାନ୍ତେ କେହି ଦୋଷ ଦେଇନଥାନ୍ତେ। କାହିଁକି ନା ତାଙ୍କର ସିଏ ହେଇଗଲା, କାହାର ନା ଦୁର୍ଯ୍ୟୋଧନ ହେଇଗଲା। ଯେହେତୁ ଜଣେ ହାରିଲା ଆଉ ଜଣେ ଜିତିଲା। ତତେ କିଏ କହିଥିଲା ବାଜିରେ ଲଗେଇବା ପାଇଁ? କାହାକୁ ପଚାରିକି ବାଜିରେ ଲଗେଇଥିଲ? ଯୋଉ କର୍ମ ଦୋଷ କଲେ ବାଜି ପଶା ଖେଳିବା, ଯୋଉ କର୍ମ ପଶା ଖେଳ ରୂପକ ଯୋଉ କର୍ମ ଦୋଷ, ସେ କର୍ମ ଦଣ୍ଡଜନିତ ତାଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। 13 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ। ରାମ 14 ବର୍ଷ ବନବାସ ଯାଇଥିଲେ, କୌଣସି କର୍ମଦଣ୍ଡ ନଥିଲା, କର୍ମ ଭୁଲ ନଥିଲା। ବାପାଙ୍କର ମାତୃପ୍ରତି ଅତି ଭଲ ପାଇବାରୁ ହିଁ ପୁତ୍ର ଯାଇଥିଲା ବନବାସ। ଦଶରଥ ତାଙ୍କ ସ୍ତ୍ରୀର କଥାରେ ପରିଚାଳିତ ହେଇ ପୁତ୍ରକୁ ପଠେଇଥିଲେ ବନବାସ। ଯୁଧିଷ୍ଠିର ନିଜର କର୍ମ ଭୁଲ ପାଇଁ ପାଞ୍ଚ ଭାଇଙ୍କ, ଚାରି ଭାଇଙ୍କ ସହିତ ତାଙ୍କୁ ବି ବନବାସ ଯିବାକୁ। ଯେଉଁ ବାସରୁ ଫେରିବେନି, ସିଆଡ଼େ ହିଁ ନିବାସ ହେବେ, ଶେଷ ହେବେ, ସେଭଳି ବାଟ ହିଁ କରାଯାଇଥିଲା। ପ୍ରଭୁଙ୍କ କୃପା, ପ୍ରଭୁ ତାଙ୍କୁ ବଞ୍ଚେଇକିରି ଆଣିଲେ। ତେଣୁ ସର୍ବଦା ଯେତେ ଜ୍ଞାନୀ ହଉ, ଯେତେ ମାନୀ ହଉ, କର୍ମ କଲା ପୂର୍ବରୁ ଯଦି ବିଚାର ନ କରିକିରି ଇଚ୍ଛାନୁସାରେ କର୍ମ କରିଯାଅ, ତାହେଲେ ସେ କର୍ମଜନିତ ଦଣ୍ଡ କେତେକାଂଶରେ ସାଙ୍ଗେ ସାଙ୍ଗେ ମିଳେ, କେତେକାଂଶରେ କିଛି ସମୟରେ ମିଳେ, କିନ୍ତୁ ମିଳିବ ନିଶ୍ଚିତ। ତେଣୁ ସର୍ବଦା ଏଠି କର୍ମକୁ ହିଁ ଜଗନ୍ତୁ, କର୍ମକୁ ହିଁ ନିଜର ପ୍ରଭୁ ବୋଲି ଭାବନ୍ତୁ, କର୍ମକୁ ହିଁ ଧର୍ମ ବୋଲି ଭାବନ୍ତୁ, କର୍ମକୁ ନିଜର ରକ୍ଷକ ବୋଲି ଭାବନ୍ତୁ, କର୍ମକୁ ନିଜର ଇଜ୍ଜତ ବୋଲି ଭାବନ୍ତୁ। ଟିକେ କର୍ମ ଭୁଲ ହେଇଗଲେ ସବୁ କିଛି ଆପଣଙ୍କ ହାତରୁ ଚାଲିଯିବ। ଗୁରୁ କୃପା କେବଳମ। ସୀତାରାମ, ଜୟ ଜଗନ୍ନାଥ।